ଦିଲ୍ଲୀରୁ ଧରାପଡ଼ିଲେ ଦୁଇ ଆତଙ୍କବାଦୀ। ଉତ୍ତର ପଶ୍ଚିମ ଦିଲ୍ଲୀରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟ ସମୟରେ ଧରାପଡ଼ିଲେ ଦୁଇ ବାବର ଖାଲସା ଆତଙ୍କବାଦୀ। ଗିରଫ ଦୁଇ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ଉଭୟ ଆତଙ୍କବାଦୀ ପଞ୍ଜାବର ମୋଷ୍ଟ ୱାଣ୍ଟେଡ୍ ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଦେଶର ରାଜଧାନୀକୁ ପଶିବାରେ ଦୁଇ ଆତଙ୍କବାଦୀ କେମିତି ସଫଳ ହେଲେ ଏବଂ କେମିତି ସୁରକ୍ଷା ବାହିନୀ ୟାଙ୍କୁ ଧରିଲେ?
ଦେଖନ୍ତୁ ପୂଜା, ଦିଲ୍ଲୀ ପୋଲିସ ବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲକୁ ଆଜି ବଡ ସଫଳତା ମିଳିଛି। ଦିଲ୍ଲୀ ପୋଲିସ ଯେଭଳି ଭାବେ ଗୋଟେ ଦୁଇ ଜଣ ଆତଙ୍କବାଦୀକୁ ଗିରଫ କରିବାରେ ସଫଳତା ପାଇଲେ, ସେ ଦୁଇ ଜଣ ପଞ୍ଜାବରେ ମୋଷ୍ଟ ୱାଣ୍ଟେଡ ଥିଲେ। ବବର ଖାଲସା ଇଣ୍ଟରନ୍ୟାସନାଲ ବିକେଆଇ ଗ୍ରୁପର ଏଇ ଦୁଇ ଜଣ ଥିଲେ ଏବଂ ଦିଲ୍ଲୀରେ ଗୋଟେ ବଡ ପ୍ଲାନିଂ କରୁଥିଲେ ଦିଲ୍ଲୀରେ କୌଣସି ଜାଗାରେ ବିସ୍ଫୋରଣ କରିବା ପାଇଁ। ଯେ ତା ପୂର୍ବରୁ ଦିଲ୍ଲୀର ସ୍ପେଶାଲ ସେଲ ଏହାକୁ କିଭଳି ନାକାମ କରିଛି ବା ଦିଲ୍ଲୀ ପୋଲିସ ଜାଣିବା ପରେ ତାଙ୍କୁ ଘେରିଥିଲା ଏବଂ ନାକାବନ୍ଦୀ କରିବା ପରେ ୱେଷ୍ଟ ଦିଲ୍ଲୀ ଅଞ୍ଚଳରେ ଉଭୟଙ୍କ ପକ୍ଷରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଏନକାଉଣ୍ଟର ହେଲା। ଏନକାଉଣ୍ଟର ଫଳରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳତା ମଧ୍ୟ ମିଳିଲା ଏବଂ ତାଙ୍କ ପାଖରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। କୁହାଯାଉଛି, ପୋଲିସ ପକ୍ଷରୁ ପ୍ରାଥମିକ ବୟାନରୁ ଯାହା ଜଣାପଡିଛି ଯେ 6ଟି ପିସ୍ତଲ ମିଳିଛି ଏବଂ ତା ସହିତ ବିପୁଳ ଗୁଳିଗୋଳା ମଧ୍ୟ ଜବତ ହୋଇଛି। ତେବେ ବିଶେଷ ଭାବେ ଇଏ କିଭଳି ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିଥିଲେ ବା ଦିଲ୍ଲୀରେ କୌଣସି ଜାଗାରେ ବଡ ଆତଙ୍କବାଦୀ କିଛି ଯୋଜନା କରୁଥିଲେ କି କୌଣସି ଜାଗାରେ କାଣ୍ଡ କରିବା ପାଇଁ, ଏବଂ ତା ସହିତ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ପଞ୍ଜାବ ଏବଂ ହରିୟାଣାର କିଛି ନେତାଙ୍କୁ ଏମାନେ ଟାର୍ଗେଟ କରିଥିଲେ ଏବଂ ଦିଲ୍ଲୀରେ ମଧ୍ୟ କୌଣସି ଅଞ୍ଚଳରେ କିଛି ନା କିଛି ଅଘଟଣ କରିବା ପାଇଁ ଏମାନେ ସୁଯୋଗ ଖୋଜୁଥିଲେ। ତା ପୂର୍ବରୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପହଞ୍ଚିଥିଲା ଏବଂ ଆଜି ସକାଳୁ ସକାଳୁ ଦୁଇ ଜଣଙ୍କ ମଧ୍ୟରେ ଗୁଳି ବିନିମୟ ହେଲା ଏବଂ ଦୁଇ ଜଣଙ୍କୁ ଗିରଫ କରି ନିଆଗଲା। ଏବଂ ୟା ପୂର୍ବରୁ ମଧ୍ୟ ଜଣେ ଆଇଏସ୍ଆଇଏସ୍ ର ଆତଙ୍କବାଦୀଙ୍କୁ ମଧ୍ୟ ଦିଲ୍ଲୀରେ ଗିରଫ କରାଯାଇଥିଲା, ଯେଉଁଠିକି ଦୁଇଟି।
ନିହାତି ପୂର୍ବରୁ ମଧ୍ୟ ଜଣେ ଆତଙ୍କବାଦୀ ଗିରଫ ହୋଇଥିଲେ ଆଇଏସ୍ଆଇଏସ୍ର ଏବଂ ବର୍ତ୍ତମାନ ଯଦି ଦେଖିବା ଇଏ ଦୁଇ ଜଣ। ଶିବାନନ୍ଦ, ଆଉ କିଛି ଅଧିକ ତଥ୍ୟ ମିଳୁଛି କି ଯେ ଇଏ ଦୁଇ ଜଣଙ୍କ ବାଦ ଆଉ ବି କିଛି ଆତଙ୍କବାଦୀ ପଶିଥାଇ ପାରନ୍ତି କି ଏବଂ ଏମାନଙ୍କର ନିର୍ଦ୍ଦିଷ୍ଟ ପ୍ଲାନ୍ କ'ଣ ଥିଲା, କେତେ ଦିନ ହେବ ଏମାନେ ଦିଲ୍ଲୀ ଭିତରକୁ ପଶି ଆସିଥିଲେ?
ଦେଖନ୍ତୁ, ବବର ଖାଲସା ଇଣ୍ଟରନ୍ୟାସନାଲ ଗ୍ରୁପର ଯୋଉ ଆତଙ୍କବାଦୀ ଅଛନ୍ତି, ଏମାନେ ପଞ୍ଜାବ ଏବଂ ଦିଲ୍ଲୀରେ ସକ୍ରିୟ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଇଏ ବାବଦରେ ଖବର ମଧ୍ୟ ପାଇଥିଲା ଏବଂ ଆଜି ଯେଭଳି ଭାବେ ତାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରିବା ପରେ ଅଧିକ ପଚରା ଉଚରା ମଧ୍ୟ ଜାରି ରହିଛି। ଦିଲ୍ଲୀ ସ୍ପେଶାଲ ସେଲର ଅଧିକାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ଅନୁସାରେ କୁହାଯାଇପାରେ, ସେମାନେ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବର କିଛି ବଡ ନେତାଙ୍କୁ ସେମାନେ ଟାର୍ଗେଟ କରିବାକୁ ଚାହିଁଥିଲେ ଏବଂ ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ଆଦାୟ କରାଯାଉଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ପଦାକୁ ଆସିବ। ତେବେ ସବୁଠୁ ବଡ କଥା ହଉଛି, ଏ ଆତଙ୍କବାଦୀ ଦୁଇ ଜଣ ଥିଲେ ନା ତାଙ୍କ ସହଯୋଗୀ ଅନ୍ୟ କୋଉମାନେ ଅଛନ୍ତି ଏବଂ ଯଦି ଅଛନ୍ତି କେଉଁ କେଉଁଠାରେ ଅଛନ୍ତି, କଣ ତାଙ୍କର ଯୋଜନା ଥିଲା, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ ପୋଲିସର ପଚରା।
ନିହାତି ଯାହା ଆପଣ କହୁଛନ୍ତି ଯେ ଇଏ କେବଳ ଦୁଇ ଜଣ ନା ଆଙ୍କ ସହିତ ଆଉ କିଏ ମଧ୍ୟ ସହଯୋଗୀ ଆତଙ୍କବାଦୀ ରହିଛନ୍ତି ଏବଂ ସେମାନେ ଦିଲ୍ଲୀ ଭିତରକୁ ପଶି ଆସିନାହାନ୍ତି ତ, ଆ ଉପରେ ବର୍ତ୍ତମାନ ନିଶ୍ଚିତ ଭାବେ ପୋଲିସ ଧ୍ୟାନ ଦେଉଥିବ, ଅଧିକ ଗୁରୁତ୍ୱ ଦେଉଥିବ ଏବଂ ଯେତେବେଳେ ଇଏ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ହେବ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଯେ ଏକ୍ଜାକ୍ଟଲି ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେହେତୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଗୁଳିଗୋଳା ମଧ୍ୟ ଜବତ ହୋଇଛି, ଆକୁ ବେଶ ଗମ୍ଭୀରତାର ସହ ମଧ୍ୟ ନେଇଥିବ ପୋଲିସ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।